ଗଠନ ହେବ। ସେ ତାଙ୍କର ବ୍ୟବହାର କିଏ କରିବ ନା ଚେୟାରମ୍ୟାନ ଯିଏ ଥିବେ, ଯେଉଁମାନେ ମେମ୍ବର, ସେ ମେମ୍ବର ମାନେ ବିଚାର କରିବେ କୋଉ କାର୍ଯ୍ୟକ୍ରମରେ କେତେ ପଇସା ଅବଦାନ କରୁଛି। ଆମେରିକାରେ ଯଦି ବିଭିନ୍ନ ଘର ଚାଲିଛି, ଗୁଜୁରାଟ ଯଦି ଆରଏସ୍ କିଛି ଘର ଚାଲିଛି, କେତେ ହଜାର ଟଙ୍କା, କେତେ କୋଟି ଟଙ୍କା ଆମେ ତାଙ୍କୁ ନିୟମ ନାଁ କରୁ। ଏ ବ୍ୟବସ୍ଥା ଜିଏସଟି ଭିତରେ ରହିଛି ଏବଂ ଜିଏସଟି ଗଠନ ହେଲା ପରେ 4-5 ଦିନ ତଳେ ଆପଣ ମଧ୍ୟ କଟକରେ ଯେଉଁମାନେ ଚେମ୍ବର ଅଫ କମର୍ସ ଅଛନ୍ତି, ଚେମ୍ବର ଅଫ କମର୍ସର ସେମାନଙ୍କର କର୍ମକର୍ତ୍ତା ମଧ୍ୟ ସେମାନେ ଦାବି କରିଛନ୍ତି ଯେ ସମଗ୍ର ବିଶ୍ୱରେ ଯୋଉଠି ଜିଏସଟି ଲାଗୁ ହେଇଛି, 15% କୋଉଠି ଅଧିକା ନାହିଁ, କିନ୍ତୁ ଆମ ଦେଶରେ ଜିଏସଟି ନାଁରେ 28 ବର୍ଷ ସରକାର କହୁଛନ୍ତି ଯେ ଇନ୍ସପେକ୍ଟର ରାଜ ହଟିବ, ଇନ୍ସପେକ୍ଟର ରାଜ ଖତମ ହେବ। କିନ୍ତୁ ମୋଦି ସରକାର ଜିଏସଟି ଭିତରେ ସେମାନଙ୍କୁ ଅଧିକାର ଦେଇଛନ୍ତି, ଇନ୍ସପେକ୍ଟର ମାନଙ୍କୁ ପୁଲିସର ପାୱାର ଦିଆଯାଇଛି, ଗୋଟେ ବ୍ୟବସ୍ଥା ଯିବ 5 ବର୍ଷ ଜେଲ ଦଣ୍ଡରେ ମଧ୍ୟ ଜିଏସଟି ବ୍ୟବସ୍ଥା ଭିତରେ ଅଛି। ଜିଏସଟି ଭିତରେ ଆହୁରି କଣ ରଖିଛନ୍ତି? ପ୍ରତି ଗୋଟେ ବ୍ୟବସାୟୀ 20 ଲକ୍ଷ ଟଙ୍କା ତାକୁ ସିଲିଂ ରଖାଯାଇଛି। 20 ଲକ୍ଷ ଅର୍ଥାତ୍ ବାସଷ୍ଟାଣ୍ଡ ଯୋଉ ଲିମିଟ।